ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଦୁର୍ଗା ପୂଜା ସ୍ପେଶାଲ ବେଙ୍ଗଲୀ ସୁଇଟ୍ ରେସିପି, ଯାହାର ନାଁ ହେଉଛି ସନ୍ଦେଶ। ଆମେ ଆଜି ଷ୍ଟିମ୍ ସନ୍ଦେଶ ବନେଇବା। ବହୁତ ହି ଟେଷ୍ଟି ଆଉ ଇଜି ମଧ୍ୟ ଏଇ ମିଠା ବନେଇବା ପାଇଁ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଏଇ ରେସିପିକୁ ଆପଣମାନେ ଯେକୌଣସି ପୂଜା ପର୍ବ ଦିନ ବା ସ୍ପେଶିଆଲ କୌଣସି ଦିନମାନଙ୍କରେ ଏଇ ରେସିପିକୁ ବନେଇ ପାରିବେ ଆଉ ଠାକୁରଙ୍କ ପାଖରେ ଭୋଗ ବି ଲଗାଇ ପାରିବେ। ତାହେଲେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ସନ୍ଦେଶ ବନେଇବା ପାଇଁ ପ୍ରଥମେ ଆମକୁ ଛେନା ଦରକାର। ତ ଛେନା ବାହାର କରିବା ପାଇଁକା ଏଠି ମୁଁ ନେଇଛି 2 ଲିଟରର କ୍ଷୀର। ଏଇଟା ମୁଁ ଗାଈ କ୍ଷୀର ନେଇଛି। ଆପଣମାନଙ୍କ ପାଖରେ ଯେକୌଣସି କ୍ଷୀର ଆଭେଲେବୁଲ୍ ଥିବ, ଆପଣମାନେ ନେଇପାରିବେ। ବାହାରେ ଯେଉଁ ପ୍ୟାକେଟ୍ କ୍ଷୀର ମିଳୁଛି, ସେଟା ମଧ୍ୟ ଆପଣମାନେ ନେଇପାରିବେ। ଏବେ ଆମେ ଫ୍ଲେମ୍କୁ ହାଇ କରିକି କ୍ଷୀରକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିବା। କ୍ଷୀର ଏପଟେ ଫୁଟୁଥିବା ଭିତରେ ଏପଟେ ମୁଁ ନେଇଛି ଗୋଟେ ବାଉଲ୍। ସେ ବାଉଲ୍ରେ ଏବେ ମୁଁ ଗୋଟେ ଲେମ୍ବୁର ରସକୁ ଚିପୁଡ଼ି ନେଉଛି। ଆପଣମାନେ ଲେମ୍ବୁ ରସ ବଦଳରେ ଏଠି ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୁଁ ଲେମ୍ବୁ ରସକୁ ଚିପୁଡ଼ି ସାରିଲା ପରେ ସେଥିରେ ମୁଁ ଡବଲ୍ ପାଣି ଦେଇଦେବି, ମାନେ ଯେତିକି ଲେମ୍ବୁ ରସ ମୋର ବାହାରିଥିଲା ତାର ଡବଲ୍ ଏଠି ପାଣି ଦେଇକି ଏହାକୁ ଭଲ ଭାବେ ମିକ୍ସ କରିଦେବା। ତ ଭିନେଗାର ଯଦି ନେବେ, ସେଇ ସେମ୍ ପ୍ରୋସେସ୍ କରିବେ, ଡବଲ୍ ପାଣି ମିଶାଇ ଦେବେ। ତ ଏହାକୁ ଆମେ କ୍ଷୀରକୁ ଛିଡ଼ାଇବା ପାଇଁ ୟୁଜ୍ କରିବା। ତ ଏପଟେ ଦେଖନ୍ତୁ, ଆମର କ୍ଷୀରଟା ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଦେଖନ୍ତୁ, ମୁଁ ଯେଉଁ ବନେଇଥିଲି ଲେମ୍ବୁର ପାଣି, ସେଟାକୁ ଅଳ୍ପ ଅଳ୍ପ ଦେଇକି ଏବେ କ୍ଷୀରରେ ଭଲ ଭାବରେ ମିକ୍ସ କରିବା। ତ ଫ୍ଲେମ୍କୁ ଏ ସମୟରେ ବନ୍ଦ କରିଦେବେ, ନାଇଁ ତ ପୁରା ସ୍ଲୋ କରିକି ରଖିବେ। ଆପଣମାନେ ଲେମ୍ବୁର ପାଣିକୁ ଏକାଥରରେ ଦେବେନି, ଅଳ୍ପ ଅଳ୍ପ କରିକି ହିଁ ୟୁଜ୍ କରିବେ। ତ ମୁଁ ଏଠି ଗୋଟେ ଲେମ୍ବୁର ରସ ନେଇଛି। ଏତିକିରେ ଯଦି କ୍ଷୀର ଛିଣ୍ଡିଲା ଭଲ କଥା, ନାଇଁ ତ ମୁଁ ଆଉ ଲେମ୍ବୁ ରସ ଏଠି ୟୁଜ୍ କରିବି ଛିଡ଼େଇବା ପାଇଁକା। ତ ଏବେ ଦେଖନ୍ତୁ, ଗୋଟେ ଲେମ୍ବୁ ରସରେ ଏଠି ଆମର ଛେନା ଛିଡ଼ି ଯାଇଛି। ଦେଖିପାରୁଥିବେ, ପାଣି ଛେନା ପୁରା ଅଲଗା ହେଇଯାଇଛି। ଗୋଟେ ଲେମ୍ବୁର ରସ ଦେଲା ପରେ ଯଦି ଆପଣଙ୍କ ଛେନା ଛିଣ୍ଡୁନି, ତାହେଲେ ଆପଣମାନେ ଆଉ ଲେମ୍ବୁ ରସ ପାଣି ମିକ୍ସ କରିକି ଛେନାକୁ ଛିଡ଼େଇବେ। ଏବେ ସାଙ୍ଗେ ସାଙ୍ଗେ ଏହାକୁ ଛାଣି ନେବା ଗୋଟେ ଜାଲି ଉପରେ। ଏଠି ଦେଖନ୍ତୁ, ମୁଁ ଗୋଟେ କପଡ଼ାଟେ ରଖି ନେଉଛି। ଆପଣମାନେ ଛେନା ପାଣିରେ ବିଲକୁଲ ବି ଛେନାକୁ ବହୁତ ସମୟ ପକାଇବେନି, ସାଙ୍ଗେ ସାଙ୍ଗେ ଛାଣି ନେବେ। ତ ଏବେ ଦେଖନ୍ତୁ, ମୁଁ ଛାଣି ଦେଉଛି ଏ ଗରମ ଗରମ। ତ ଆପଣମାନେ ଏମିତି ଗୋଟେ ସୂତାର କପଡ଼ା ନେଇଯିବେ, ପତଳା କପଡ଼ା, ସଫା କପଡ଼ାଟେ, ତା ଉପରେ ଆପଣମାନେ ଏମିତି ଛେନାକୁ ଛାଣି ନେବେ। ତ ଛାଣି ସାରିଲା ପରେ ଦେଖିପାରୁଥିବେ, ଛେନା ପାଣି ସବୁ ବାହାରିଛି। ଏ ପାଣିକି ଆପଣମାନେ ବିଲକୁଲ ବି ଫୋପାଡ଼ିବେନି। ଏହାକୁ ଡାଲି କଲାବେଳେ ୟୁଜ୍ କରିପାରିବେ, ନାହିଁ ତ ଅଟା ଚକଟିଲା ବେଳେ ୟୁଜ୍ କରିପାରିବେ। ତ ଏବେ ଦେଖନ୍ତୁ, ସେଇ ଯେଉଁ ଛେନା ଆମର ବାହାରିଥିଲା, ସେ ଛେନାକୁ ମୁଁ ଭଲ ପାଣି ଭିତରେ ବୁଡ଼େଇକି ଭଲ ଭାବରେ ଧୋଇ ଦେଉଛି। ସେ ସୂତା କପଡ଼ା ଉପରେ ଆମର ଛେନା ଥିବ, ତାକୁ ଆପଣମାନେ ସଫା ପାଣି ନେଇଯିବେ ଆଉ ଗୋଟେ ଜାଗାରେ, ସେ ଜାଗାରେ ଆପଣମାନେ ଛେନାକୁ ଭଲ ଭାବରେ ଧୋଇଦେବେ। କାହିଁକିନା ଆମେ ଲେମ୍ବୁ ଚିପୁଡ଼ିଛେ, ତାର ଖଟା ଅଂଶ ଥାଏ, ସେଥିପାଇଁ ଆମକୁ ଧୋଇବାକୁ ଏଠି ପଡ଼ିବ। ଆପଣମାନେ ନିଶ୍ଚୟ ଏହାକୁ ଧୋଇବେ। ତ ଦେଖନ୍ତୁ, ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆମେ କ'ଣ କରିବା? ସେ କପଡ଼ା ସହିତ ଛେନାକୁ ଭଲ ଭାବରେ ଚିପୁଡ଼ି ନେବା। ତ ଚିପୁଡ଼ି ସାରିଲା ପରେ ଦେଖନ୍ତୁ, ଏଠି ଆମର ଛେନା ବିଲକୁଲ ରେଡ଼ି। ମୁଁ ନେଇଥିଲି 2 ଲିଟର କ୍ଷୀର। ସେ 2 ଲିଟର କ୍ଷୀରରେ ଏଠି ମୋର 300 ଗ୍ରାମରୁ ଅଧିକା ଟିକେ ଛେନା ବାହାରିଛି। ତ ଏବେ ଛେନାକୁ ଗୋଟେ ପ୍ଲେଟ୍କୁ ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଗୋଟେ ମିକ୍ସିଂ ଜାର୍ଟେ ମୁଁ ନେଇଯାଇଛି। ସେ ଜାର୍ରେ ଏବେ ଦେଇଦେବି ଅଧା କପ୍ ଚିନି, ମାନେ ଏଇଟା ପାଖାପାଖି 100 ଗ୍ରାମ ଚିନି। ଆଉ ଏବେ ଦେଇଦେଉଛି 3ଟା ଗୁଜୁରାତିର ମଞ୍ଜି, ଭଲ ବାସ୍ନା ଆସିବ। ଏବେ ଏହାକୁ ଗ୍ରାଇଣ୍ଡ କରି ନେଇ ଆସିବା। ତ ଦେଖନ୍ତୁ, ଚିନି ଆମର ଭଲ ଭାବରେ ଏଠି ପାଉଡ଼ର ହେଇଯାଇଛି। ତ ଏବେ ଆମେ ଯେଉଁ ଛେନା ପ୍ରସ୍ତୁତ କରିଥିଲେ, ସେ ଛେନାକୁ ହାତରେ ଗୁଣ୍ଡ କରି କରି ସେ ଜାର୍ରେ ଦେଇଦେବା। ନର୍ମାଲି ଏ ସନ୍ଦେଶ ଟିକେ କମ୍ ମିଠା ଲାଗେ। ଆପଣମାନେ ଯଦି ଅଧିକା ମିଠା ଟିକେ ଖାଇବେ, ତାହେଲେ ଅଧିକା ଚିନି ନେଇପାରିବେ। ତ ଏବେ ଛେନାକୁ ଦେଇସାରିଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ଅଧା କପ୍ କ୍ଷୀର। ଏଇଟା 100 ଏମ୍ଏଲ୍ର କ୍ଷୀର ଅଛି। ତ କ୍ଷୀର ଦେଇଦେଲେ କ'ଣ ହେବ, ବାଟିବା ପାଇଁ ଆମର ଏଇଟା ସୁବିଧା ହେବ। ତ ଏହାକୁ ଗ୍ରାଇଣ୍ଡ କରି ନେଇ ଆସିବା। ତ ଦେଖନ୍ତୁ, ଇଏ ଆମର ଗ୍ରାଇଣ୍ଡ ହେଇଗଲା। ପୁରା ଚିକଣ କରିକି ଆପଣମାନେ ଗ୍ରାଇଣ୍ଡ କରିବେ। ଗୋଟେ ମିନିଟ୍ ଭିତରେ ଇଏ ଗ୍ରାଇଣ୍ଡ ହେଇଯିବ। ତ ଏମିତି ପୁରା ଚିକଣ ହିଁ କରିବେ ଆପଣମାନେ। ଏହାର କନସିଷ୍ଟେନ୍ସି ଯେମିତି ଦେଖୁଛନ୍ତି ଆପଣମାନେ ଭିଡ଼ିଓରେ, ସେମିତି ହିଁ ରଖିବେ। ବେଶୀ ପତଳା ବା ବେଶୀ ମୋଟା ଆଠୁ କରିବେନି। ଏଠି ଦେଖନ୍ତୁ, ମୁଁ ଗୋଟେ କେକ୍ ଟିନ୍ ନେଇଛି। ତ ଏଇଥିରେ ଆମେ ଷ୍ଟିମ୍ କରିବା ମିଠାକୁ। ଆପଣମାନଙ୍କ ପାଖରେ ଯଦି କେକ୍ ଟିନ୍ ନଥିବ, ତାହେଲେ ଆପଣମାନେ ଷ୍ଟିଲ୍ର ଟିଫିନ୍ ବକ୍ସ ନେଇପାରିବେ ବା ଷ୍ଟିଲ୍ର ଯେକୌଣସି ବାସନ ଆପଣମାନେ ନେଇପାରିବେ। ତ ଏବେ ମୁଁ କେକ୍ ଟିନ୍ରେ କ'ଣ କରିବି, ଘିଅ ଗୋଟେ ଚାମଚ ଦେଇକି ଭଲ ଭାବରେ ବ୍ରସ୍ରେ ବା ହାତରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କରିଦେଲେ କ'ଣ ହେବ, ଆମେ ଯେଉଁ ସନ୍ଦେଶକୁ ଷ୍ଟିମ୍ କରିବା, ସେଇଟା ଭଲ ଭାବରେ ପଛରେ ଏଇଟା ବାହାରି ଆସିବ। ତ ସେଥିପାଇଁ ଆପଣମାନେ ଭଲ ଭାବରେ ଘିଅକୁ ଲଗାଇବେ। ତ ଏବେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଆମର ଯେଉଁ ଛେନାର ମିକ୍ସରଟା, ତାକୁ ଏବେ ଦେଇଦେବା ଏ ଭିତରେ। ଛେନା ମିକ୍ସରକୁ ଦେଇସାରିଲା ପରେ ଏବେ ଆମେ ଚାମଚରେ ସବୁଆଡ଼େ ଭଲ ଭାବରେ ଏମିତି ସମାନ କରିଦେବା, ଉପରଟା ଯେମିତି ଚିକଣ ଦେଖାଯିବ। ତ ଦେଖନ୍ତୁ, ଏବେ ହେଇଗଲା। ଏବେ କ'ଣ କରିବା? 2-3 ଥର ଏମିତି ତଳକୁ ବାଡ଼େଇ ଦେବା କେକ୍ ଟିନ୍ଟାକୁ ବା ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଆମର ଯାହା ବି ଏୟାର ବବଲ୍ସ ଥିବ ସେ ବାହାରିଯିବ। ଏବେ ମୁଁ ସନ୍ଦେଶର ଉପରେ କେଶରକୁ ଦେଇଦେଉଛି। କଲର୍ ଟିକେ ଭଲ ଆସିବ ଉପରଟା ଆଉ ବାସ୍ନା ବି ଭଲ ଆସିବ। ବିନା କେଶରରେ ବି ଆପଣମାନେ ଏହାକୁ ବନେଇ ପାରିବେ। ଆପଣମାନେ ଚାହିଁଲେ ଛୋଟ ଛୋଟ କରି କାଟିକି କାଜୁ, କିସମିସ୍, ବାଦାମ ଏସବୁ ଦେଇପାରିବେ, ଡେକୋରେଟ୍ କରିପାରିବେ। ତ ଏଇ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଷ୍ଟିମ୍ କରିବା। ତ ଷ୍ଟିମ୍ କରିବା ପାଇଁ ଏଠି ମୁଁ ନେଇଛି ଗୋଟେ କଡ଼େଇ, ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଉଛି। ଷ୍ଟାଣ୍ଡ ଯଦି ନଥିବ, ଆପଣମାନେ ଛୋଟ ଗିନାକୁ ଓଲଟେଇକି ରଖିଦେବେ ଆଉ ତା ଉପରେ ଷ୍ଟିମ୍ କରିବେ। ତ ପାଣି ଦେଇଦେଇଛି ମୁଁ। ପାଣି ଦେଖନ୍ତୁ, ଷ୍ଟାଣ୍ଡ ଲେବୁଲ୍ ହିଁ ରଖିବେ, ତାଠୁ ଅଧିକା ପାଣି ଦେବେନି। ଏବେ ଏହାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଆମ ପାଣି ଭଲ ଭାବରେ ଫୁଟିଯିବ। ତ ଏଇଠି ଦେଖନ୍ତୁ, ପାଣି ଫୁଟି ଯାଇଛି, ମୁଁ ଲିଡ୍ କାଢ଼ି ଦେଇଛି। ଆଉ ଏବେ ଆମେ କେକ୍ ଟିନ୍କୁ ଆଣିକି ରଖିଦେବା। ପାଣି ଫୁଟିଲା ପରେ ହିଁ ଆପଣମାନେ ସବୁବେଳେ କେକ୍ ଟିନ୍ ରଖିବେ ବା ଯେକୌଣସି ବାସନ ରଖିବେ। ଏବେ ଏହାକୁ ଆମେ କଭର୍ କରିଦେବା। କଭର୍ କରିକି ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣମାନେ ମଝିରେ ଥରେ ଥରେ ଚେକ୍ କରିବେ, ଯଦି ପାଣି ଶୁଖିଯିବ ତାହେଲେ ଆଉ ପାଣି ମଧ୍ୟ ତଳେ ଦେଇକି ଏହାକୁ ଷ୍ଟିମ୍ କରିପାରିବେ। ତ ଏବେ ଦେଖନ୍ତୁ, 30 ମିନିଟ୍ ପରେ ମୁଁ ଲିଡ୍ କାଢ଼ି ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଆମର ଏଠି ଫୁଲିଛି ମିଠା। ଆଉ ଏବେ ଚେକ୍ କରିବା ଏଇଟା ସିଝିଛି କି ନାହିଁ। ତ ଏଠି ମୁଁ ଗୋଟେ ଛୁରୀଟେ ନେଇଛି, ତ ଟିକେ ଇନସର୍ଟ କରିକି ଦେଖୁଛି। ଦେଖନ୍ତୁ, କିଛି ବି ଛୁରୀରେ ଏଠି ଲାଗୁନି। ଆମର ପରଫେକ୍ଟ ଏଠି ମିଠା ତିଆରି ହେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୁଁ ଏହାକୁ ବାହାରକୁ ବାହାର କରି ଆଣିଛି। ଆଉ ଏହାକୁ ଏବେ କ'ଣ କରିବା? ଏମିତି ବାହାରେ ହିଁ ଖୋଲାରେ ଛାଡ଼ିଦେବା 30 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଭଲ ଭାବରେ ଏଇଟା ଥଣ୍ଡା ହେଇଯିବ। ତ ଏବେ ଦେଖନ୍ତୁ, ଏଠି 30 ମିନିଟ୍ ହେଇଗଲାଣି। ତ ଚାରି ସାଇଡ଼ରୁ ଦେଖିପାରୁଥିବେ, ଅଟୋମେଟିକ୍ ଏଇଟା ବାହାରି ଆସିଲା। ଯଦି ଆମର ସନ୍ଦେଶ ଭଲ ଭାବରେ ଷ୍ଟିମ୍ ହେଇଥିବ, ତାହେଲେ ଏଇଟା ଭଲ ଭାବରେ ବନିବ। ଆଉ ଏବେ ଛୁରୀରେ ଆଉ ଟିକେ ଚାରି ସାଇଡ଼ରୁ ବାହାର କରିଦେଉଛି। ଆଉ ଏବେ କ'ଣ କରିବା? ଗୋଟେ ପ୍ଲେଟ୍ ଆଣିକି ଉପରେ ଦେଇକି ତାକୁ ଓଲଟେଇ ଦେବା। ତ ଦେଖନ୍ତୁ, ଟିକେ ହାଲକା ଏମିତି ବାଡ଼େଇ ଦେବେ ବା ଟ୍ୟାପ୍ କରିଦେବେ, ତ କେତେ ବଢ଼ିଆ ସେଇଠି ଆମର ମିଠା ବାହାରି ଯାଇଛି। ତ ଦେଖିପାରୁଥିବେ କେତେ ଭଲ ବନିଛି, ପୁରା ଜାଲି ଜାଲି ଦେଖାଯାଉଛି ଛେନା ଆମର ପରଫେକ୍ଟ। ମାନେ ଏଇଟା ହିଁ ଜଣାପଡ଼ିବ ଯେ ମିଠା ପରଫେକ୍ଟ ବନିଛି ଆଉ ପୁରା ସଫ୍ଟ ବି ବନିଛି। ଆଉ ଏବେ ଆଉ ଗୋଟେ ପ୍ଲେଟ୍ ଆଣିକି ମୁଁ ଉପରେ ରଖିକି ପୁଣି ଆଉ ଥରେ ଉପର ସାଇଡ଼କୁ କରିଦେଉଛି ମିଠାକୁ। ତ ଦେଖନ୍ତୁ, ଉପର ସାଇଡ଼୍ ହେଇଗଲା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପାଖରୁ ଏଇଟା କେତେ ବଢ଼ିଆ ବନିଛି। ତ ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମର ମିଠା ଏଠି। ଏବେ ଆମେ ମିଠାକୁ କଟ୍ କରିବା। ତ ଦେଖନ୍ତୁ, ମୁଁ ଏବେ କାଟି ନେଉଛି। ତ କାଟିବାରୁ ହିଁ ଜଣାପଡ଼ୁଛି ଯେ ଏଇଟା କେତେ ସଫ୍ଟ ବନିଛି। ଆଉ ଆପଣ ଆପଣଙ୍କ ପସନ୍ଦରେ ହିଁ କାଟିବେ, ଆପଣଙ୍କୁ ଯେମିତି ସେପ୍ ପସନ୍ଦ ସେମିତି ହିଁ କାଟିବେ। ନର୍ମାଲି ସନ୍ଦେଶ ସ୍କୋୟାର ସାଇଜ୍ରେ ହିଁ ଥାଏ, ତ ମୁଁ ଏଠି ସ୍କୋୟାର ସାଇଜ୍ରେ କାଟି ଦେଉଛି ବଡ଼ ବଡ଼ ପିସେସ୍ କରିକିନା। ବିନା ଝଞ୍ଝଟରେ ଦେଖନ୍ତୁ କେତେ ପରଫେକ୍ଟ ମିଠା ଏଠି ଆମର ତିଆରି ହେଇଛି। ଦେଖନ୍ତୁ, ଏଠି କେତେ ସଫ୍ଟ ବନିଛି ଆଉ ପୁରା ଜାଲିଦାର ବନିଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ଆପଣମାନେ ମୁଁ ଦେଇଥିବା ଟିପ୍ସକୁ ଫଲୋ କରନ୍ତୁ, ଏଇଭଳିଆ ମିଠା ଆପଣ ମଧ୍ୟ ତିଆରି କରିପାରିବେ। ଏଇ ମିଠାକୁ ଆପଣମାନେ ଯେକୌଣସି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭରିଦେବେ, ଏହାକୁ ଫ୍ରିଜ୍ରେ ଷ୍ଟୋର୍ କରିବେ। 8 ଦିନ ପର୍ଯ୍ୟନ୍ତ କିଛି ବି ଖରାପ ହେବନି, ଆପଣମାନେ ଖାଇପାରିବେ। ଏଇ ମିଠାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ ନିଶ୍ଚୟ। ତାହେଲେ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।